ବୋଲଗଡ଼_ର ନନ୍ଦିଘୋଷ ଭବନ ରେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ପାଳନ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସ୍ଥିତ ନନ୍ଦିଘୋଷ ଭବନରେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ବଳଦୁଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପରିଷଦ ବୋଲଗଡ଼ ଆନୁକୂଲ୍ୟରେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ଅବସରରେ ପିଣ୍ଡିକି ଶ୍ରୀଚନ୍ଦନଙ୍କ ଦ୍ୱାରା ଲିଖିତ ବସନ୍ତ ରାସ ଉପରେ ଆଲୋଚନା ଚକ୍ର ଓ କବିତା ପାଠୋତ୍ସବ ଶ୍ରୀଯୁକ୍ତ ଗୋପୀନାଥ ଖାଡ଼ଙ୍ଗାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କାଳୀଚରଣ ଜୟସିଂ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ ଓ ସୁରେଶ କୁମାର ଛୋଟରାୟ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଟ୍ଟନାୟକ, ରବୀନ୍ଦ୍ର କୁମାର ପରିଡ଼ା, ଜ୍ଞାନରଞ୍ଜନ ଦାସ, ଅନୁପମା ବଳିୟାର ସିଂ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ଉତ୍ସବକୁ ଶ୍ରୀଯୁକ୍ତ କୃଷ୍ଣମୋହନ ପାଲଟାସିଂ ଉଦ୍ଘାଟନ କରିବା ସହିତ ଉପସ୍ଥିତ ବୋଲଗଡ଼ ଅଞ୍ଚଳ କବି କବୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବ ସମ୍ବନ୍ଧିତ ପ୍ରତିଭା ଭାବେ ଶ୍ରୀଯୁକ୍ତ ନାରାୟଣ ମାଥା, ଶ୍ରୀଯୁକ୍ତ ବିଭୂତିଭୂଷଣ ଦଳାଇ, ଶ୍ରୀମତୀ ସୁମତି ଦେଇ, ଶ୍ରୀ ବିଶ୍ୱଜିତ ମହାପାତ୍ର, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମଣ୍ଡଳ ପ୍ରମୁଖମାନଙ୍କୁ ବଳଦୁଗ ସମ୍ମାନରେ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କବି ଶ୍ରୀ ବିଶ୍ୱଜିତ ମହାପାତ୍ରଙ୍କ ଲିଖିତ ଅରଣ୍ୟ କୁସୁମ, ଇଂ ପଦ୍ମନାଭ ପରିଡ଼ାଙ୍କ ଜୀବନର ଅନୁଚିନ୍ତା, ଶ୍ରୀଯୁକ୍ତ ଲକ୍ଷ୍ମୀଧର ଜେନାଙ୍କ ବାଳି ମାଗିଥିଲା ମରଣ ବର କବିତା ପୁସ୍ତକ ଉନ୍ମୋଚନ ହୋଇଥିଲା। ଆଜିର କବିତା ପାଠୋତ୍ସବରେ ଶ୍ରୀଯୁକ୍ତ ବାନାମ୍ବର ମହାରଣା, ପ୍ରଫୁଲ୍ଲ କୁମାର ମହାପାତ୍ର, ରଘୁନାଥ ଦଳବେହେରା, ରାଧାରାଣୀ ମହାପାତ୍ର, ଅନ୍ତର୍ଯାମୀ ଜେନା, ଦିବ୍ୟଲୋଚନ ଭାରିମଲ୍ଲ, ମଦନ ପ୍ରଧାନ ପ୍ରମୁଖ କବିମାନେ ପିଣ୍ଡିକି ଶ୍ରୀଚନ୍ଦନଙ୍କ ବସନ୍ତରାସ ଆଧାରିତ କବିତା ଆବୃତ୍ତି କରିଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜକ ସମୀକ୍ଷକ ଭାବେ ଶ୍ରୀକାନ୍ତ କୁମାର ନାୟକ ଉପସ୍ଥାପନା କରିଥିଲେ। ଏହି ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥିମାନେ କୋଭିଡ-19ର ନିୟମ ପାଳନ କରିବା ସହିତ ସାମାଜିକ ଦୂରତା ବଜାୟ ରଖି ମାସ୍କ ପରିଧାନ କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ବାଲ୍ମୀକି ବଳିୟାର ସିଂ ଉପସ୍ଥିତ ଅତିଥି କବି କବୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ଗୋପୀନାଥ ଖାଡ଼ଙ୍ଗା।
ବନଦେଶକୁ ଉପଲକ୍ଷେ ଆଜି କାର୍ଯ୍ୟକ୍ରମ ପାଠଚକ୍ର ଚାଲିଛି, ଏ ନେଇ ଆପଣ କ'ଣ କହିବେ?
ହଁ, ମୁଁ ଯେହେତୁ ଏଇ ବଳଦୁର୍ଗ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦର ସଭାପତି, ସେଇ ହିସାବରେ ମୁଁ କହୁଛି, ଆମେ ଏଇ ଯେଉଁ ଆଜି ଉତ୍ସବ କରୁଛୁ, ଆମ ଏ ଅଞ୍ଚଳର ବିଶିଷ୍ଟ ପ୍ରାଚୀନ କବି ଦନେଇ ଦାସ, ଯିଏକି ଗୋପୀଭାଷା ଲେଖିଥିଲେ। ଏଇ ଯେଉଁ ଗୋପୀଭାଷା ସେତେବେଳେ ସବୁ ଚାହାଣୀମାନଙ୍କରେ, ଚାଟଶାଳୀମାନଙ୍କରେ ପଢ଼ା ହେଉଥିଲା, ପିଲାମାନେ ଶିକ୍ଷାଦାନ ପାଉଥିଲେ। ତେଣୁ ସେଇଭଳି ଏକ କବି, ତାଙ୍କର ଜୟନ୍ତୀ ପାଳନ କରିବା ପାଇଁ ଆଜି ଏ ଉତ୍ସବର ଆୟୋଜନ। ତାଙ୍କର ଜୟନ୍ତୀ ଅବସରରେ ଆମେ ଏଇ ଅଞ୍ଚଳର ଏବଂ ଅନ୍ୟ ଅଞ୍ଚଳର ମଧ୍ୟ ବିଶିଷ୍ଟ କବିମାନଙ୍କର ଜଣ ଜଣଙ୍କର ସେଇ ଉପଲକ୍ଷେ ଗୋଟେ ଆଲୋଚନା ଚକ୍ର କରୁଛୁ। ତେଣୁ ଆଜିର ଏଇ ଉତ୍ସବରେ ଆମେ ସେଇ ସାନପଦରେ ଜନ୍ମ ହୋଇଥିବା ବସନ୍ତ ରାସର ଲେଖକ ଆମର ପିଣ୍ଡିକ ଶ୍ରୀଚନ୍ଦନ ଅଛନ୍ତି, ତାଙ୍କ ଉପରେ ଗୋଟେ ଆଲୋଚନା ଚକ୍ର ମଧ୍ୟ ଆମେ କରୁଛୁ।
ସାର୍, ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ରହିବ, ଯେହେତୁ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ମାନ୍ୟତା ପାଇଛି ଏବଂ ଓଡ଼ିଶୀ ନୃତ୍ୟ ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି, ଆମେ କହିବୁ ଯେ ଓଡ଼ିଶୀ ସଙ୍ଗୀତ ମଧ୍ୟ ଗୋଟେ ଆମର ଶାସ୍ତ୍ରୀୟ ମାନ୍ୟତା ପାଉ, ଏହା ଆମର ଦାବି। ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ପୁନରୁଦ୍ଧାର ତ ନୁହଁ, ଅଗ୍ରଗାମୀ କରିବାରେ ଏବଂ ବଞ୍ଚେଇ ରଖିବାରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଏହା ମୁଁ ଦୃଢ଼ ସ୍ୱରରେ କହିବି। ଏବଂ ଏତିକି କେବଳ ନୁହଁ, କେବଳ ଆମର ଏ ଅଞ୍ଚଳର ନୁହଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଏବଂ ବିଚ୍ଛିନ୍ନାଞ୍ଚଳରେ ଯେଉଁ ଓଡ଼ିଆ ପ୍ରତିଭା ସବୁ ରହିଛନ୍ତି, ତାଙ୍କୁ ସମ୍ମାନିତ କରିବାର ଯେଉଁ ପ୍ରଚେଷ୍ଟା ଆମର ଚାଲିଛି ଏବଂ କବିମାନଙ୍କର, ଲେଖକମାନଙ୍କୁ ପ୍ରେରଣା ଦେଇ ଉତ୍ସାହିତ କରିବାର ଯେଉଁ ଚେଷ୍ଟା ଆମର ଚାଲିଛି, ଉଦ୍ୟମ ଚାଲିଛି, ତାହା ସମସ୍ତଙ୍କର ସହଯୋଗର କାମନା ଆମେ କରୁ। ସେଥିପାଇଁ ସହଯୋଗର କାମନା କରୁଛୁ।
ସାର୍, ବରିଷ୍ଠ କବିମାନଙ୍କୁ ଭତ୍ତା ଦେବା ପାଇଁ ବ୍ୟବସ୍ଥା ଆପଣ ଚାହୁଁନାହାନ୍ତି କି?
ବରିଷ୍ଠ କବିମାନେ କେବଳ ନୁହଁ, ବରିଷ୍ଠ କବି ଏବଂ ସଂସ୍କୃତି ରକ୍ଷକ ତଥା କଳାକାରମାନଙ୍କୁ ମଧ୍ୟ ଆମ ଏଇ ଅନୁଷ୍ଠାନ ତରଫରୁ ଆମେ ଦାବି କରୁଛୁ, ତାଙ୍କୁ ସରକାର ଭତ୍ତା ଦିଅନ୍ତୁ, ଯେହେତୁ ସେମାନଙ୍କର ଅନ୍ୟ କୌଣସି ଉପାୟ ନାହିଁ।
ସିଂହ।
ଦନେଇ ଦାସଙ୍କର ଆଜି ପବିତ୍ର ଜୟନ୍ତୀ ଉପଲକ୍ଷେ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ କେବେ, କେଉଁ ଦିନ ଆରମ୍ଭରେ, ସେ ନେଇ କ'ଣ କହିବେ?
ଆମେ ପ୍ରାଚୀନ କବି ଦନେଇ ଦାସଙ୍କ ଜୟନ୍ତୀ ଗଲା ବର୍ଷଠାରୁ ଆରମ୍ଭ କରିଛୁ। ସେ ହେଉଛନ୍ତି ଅଷ୍ଟାଦଶ ଶତାବ୍ଦୀର କବି ଏବଂ ଆଜି ଯେଉଁ ଆଲୋଚନା ଚକ୍ର ହେଉଛି, ସେ ତାଙ୍କରି ଜନ୍ମ ଜୟନ୍ତୀ ଅବସରରେ ଆମେ ବସନ୍ତ ରାସର ଲେଖକ କବି ପିଣ୍ଡିକି ଶ୍ରୀଚନ୍ଦନ ଆଲୋଚନା କରାଯାଉଛି। ଆଜକୁ 2 ବର୍ଷ ହେଲା ହେଉଛି।
କିନ୍ତୁ ଏହା ପୂର୍ବରୁ ବୋଲଗଡ଼ ଏକ ଭାଷା ସାହିତ୍ୟ ସଂସ୍କୃତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠାରେ ବହୁ ସାହିତ୍ୟ ଅନୁଷ୍ଠାନ ଅଛି। 1982 ମସିହାରେ ବଳଦୁର୍ଗ ସାହିତ୍ୟ ସଂସଦ ନାମରେ ଏକ ଅନୁଷ୍ଠାନ ଗଢ଼ାଯାଇଥିଲା। ତାର ଯିଏକି ପ୍ରଥମେ ରାମଚନ୍ଦ୍ର ମହାନ୍ତି ଏବଂ ନାରାୟଣ ବାରିକ ଯଥାକ୍ରମେ ସଭାପତି ଏବଂ ସମ୍ପାଦକ ଥିଲେ। ଏବେ 1913 ମସିହା ଠାରୁ ଗୋପୀ ଖାଡ଼ଙ୍ଗା ରହିଲେ ସଭାପତି ଏବଂ ସମ୍ପାଦକ ରହିଲେ ବିନୋଦ ରାମ। ଗଲା ବର୍ଷ 2019 ଠାରୁ ସେ ସଭାପତି ଅଛନ୍ତି, ମୁଁ ସମ୍ପାଦକ ଅଛି। ସେଇଟାକୁ ଆମେ ବୋଲଗଡ଼ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ନାମରେ ପଞ୍ଜୀକୃତ କରିଛୁ ଏବଂ ଏହି ଅବସରରେ ଆମେ ବିଭିନ୍ନ ଆଲୋଚନା କରୁଛୁ ଏବଂ କବିମାନଙ୍କୁ ସମ୍ବର୍ଦ୍ଧିତ କରନ୍ତୁ ଏବଂ ସମ୍ବର୍ଦ୍ଧନା ସଭା ମଧ୍ୟ କରୁଛୁ, ବିଭିନ୍ନ ସମ୍ବର୍ଦ୍ଧିତ ବ୍ୟକ୍ତି ସମ୍ବର୍ଦ୍ଧନା କରୁଛୁ।